ସାଙ୍ଗମାନେ, ସମସ୍ତଙ୍କୁ good morning.
Good morning everybody.
ଆଜି କ'ଣ କି ପୂର୍ଣ୍ଣିମା ଆଜି?
ଆଜି
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା। ମୁଁ ଫଗୁ ପୂର୍ଣ୍ଣିମା କହିଲି, ଦୋଳ ପୂର୍ଣ୍ଣିମା।
ଶୁଭେଚ୍ଛା। ହଁ। ଚଳିବ ଚଳିବ। Holi, Holi, happy Holi advance.
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ହ୍ୟାପି ଦୋଳ ପୂର୍ଣ୍ଣିମା। ମୁଁ ଜାଣିଛି ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ମାନେ ଗୋଟେ ଦୁଇ ଦିନ ଲେଟ୍ରେ ଯାଉଛି। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ତା ସହିତ ହୋଲିର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ଏବେ ସକାଳର ସମୟ ସହିତ ମର୍ଣ୍ଣିଂ ଭ୍ୟୁ, ଆମର ହାଉସ୍ର ଆଉଟଡୋର୍ଟା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁସଲି ଦେଖି ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ ହେଇଛି 6:20 ଏମିତି। ତ ନିଦ ଭାଙ୍ଗିଲା, ଦେଖି ଏତେ ସୁନ୍ଦର ଲାଗୁଛି ଭିୟୁଟା, ଆପଣଙ୍କୁ ଦେଖେଇବି। ଏତେ ସୁନ୍ଦର ଲାଗୁଛି କ'ଣ କହିବି, ମାନେ ଏତେ ସୁନ୍ଦର ମର୍ଣ୍ଣିଂ। ଆଜି ହେଉଛି ଆମର ଫଗୁ ପୂର୍ଣ୍ଣିମା। ରାଧାକୃଷ୍ଣ ଆମର ଆଜି ହୋଲି ଖେଳିବେ, ଠାକୁର ଆଜି ହୋଲି ଖେଳିବେ। ତ ଆଜି ଭଳି ଦିନରେ ଆମେ ଯିବୁ କାଳିଆ ଦର୍ଶନ କରିବା ପାଇଁ। କାଳିଆର ଡୋରି ଲାଗିଛି, କାଳିଆ ଏତେ ଦୂର ନେଇକି ଆସିଛି ଆମକୁ। ମୋ କାଳିଆ ଏତେ ମୁଁ କେବେଠୁ ଦେଖିନି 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 ହେଉଥିଲି, କିନ୍ତୁ ଏବେ ଲାଷ୍ଟ 4 ମାସ 5 ମାସ ଭିତରେ ମୁଁ ତିନିଥର ମୋ କାଳିଆକୁ ଦେଖିଲିଣି। ଦୁଇଥର ଦେଖିଛି, ଆଉ ତିନିଥର ଦେଖିଦେବି, ତ ମୋର ବହୁତ ଭାଗ୍ୟ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ବାହାର ଭ୍ୟୁ ଦେଖୁଛି, କେତେ ସୁନ୍ଦର ଅଛି ଦେଖୁ ଚାଲନ୍ତୁ। ଓ ଏଇଟା ହେଉଛି ଆମ ଗାର୍ଡ଼େନ୍, ମାନେ ଆମର କଟେଜର ଗାର୍ଡ଼େନ୍ ଦେଖନ୍ତୁ। ସୋନାଲି ଉଠି ଆସିଲା ନାଇଁ? ସୋନାଲି ଟିକେ କରୁ, କେତେ ସୁନ୍ଦର ଲାଗୁଛି ପୁରା। ସେ ଗୋଟେ ମା ଉଠିକି ବସିଛନ୍ତି, ଟିକେ ଦେଖି ଦିଅନ୍ତୁ। ଗାଧେଇବ କଣ? ଦାନ୍ତ ଘଷିବା ପାଇଁ ଦେଇ ଚାଲ। ସୁନ୍ଦର ଗାର୍ଡେନ ଦେଖ। ଆଉ ଏଇ ପଟଟା ହେଉଛି ସୋନାଲ ସାଇଡ଼୍ର, ମାନେ ମା ଆଉ ସୋନାଲ ଯେଉଁ ରହିଛନ୍ତି ସେ ସାଇଡ଼୍ର ଗାର୍ଡ଼େନର ଇଏଟା କଟେଜର ଦେଖନ୍ତୁ। ହେଲା ଆମର ଫ୍ରଣ୍ଟର ଆଉ ଦୁଇଟି ଯାର ରୁମ୍ର ଆଉ। ଓ କ'ଣ ଲାଗୁଛି, ସୂର୍ଯ୍ୟଦେବ କୁଆଡ଼େ ଗଲେ ଟିକେ ଦେଖିବା। କୁ ମସ୍ତ ଲାଗୁଥିଲା। ଏମିତି ଗୋଟେ ଘରଟେ କରୁ, ବେଶୀ ସ୍ପେସ୍ ନେବୁନି ହେଲା, ଘର କରିକିରି ସେତିକି ସ୍ପେସ୍ ରଖୁ ନା କ'ଣ ଯେ ସାଙ୍ଗମାନେ, ବେଶୀ ଘର କରିବନି, ବାସ୍ ଦୁଇ ତିନିଟା ରୁମ୍ କରିବ, ଗୋଟେ ହଲ୍ଟି କରିବ, ଗୋଟେ କିଚେନ୍ଟି କରିବ, ବାସ୍ ସେତିକି। ଏତିକି କରି ଗୋଟେ ଗାର୍ଡ଼େନଟି କରିବ। ଭଗବାନ, ଏତିକି ଖାଲି ସ୍ୱପ୍ନ। ଆହା, ଏମିତି ଗାର୍ଡ଼େନଟି କରିବ। ଗାର୍ଡ଼େନ ଦେଖିକିରି ଆଉ ମନ ପୁରା କିଣି ନେଉଛି। ଚାଲନ୍ତୁ, ସକାଳର ସୂର୍ଯ୍ୟ କିରଣ ସହିତ ଆପଣଙ୍କୁ ମଧ୍ୟ ଦର୍ଶନ କରୁଛି ସୂର୍ଯ୍ୟଙ୍କର। ପ୍ରଥମ କିରଣ ଆଡ଼ା ତ ଆମ କୋଣାର୍କ ପାଖରେ ପଡ଼ିଥିବ, କିନ୍ତୁ ମୁଁ ଆପଣଙ୍କୁ ଏବେ ଦେଖାଉଛି। କୁ କୁ କୁ। ଓହୋ, କ'ଣ ଗାର୍ଡ଼େନଟା ହେଲେ ଗାର୍ଡ଼େନଟା ମନ ତ କିଣୁଛି। ଆଉ ଏମିତି ଗୋଟେ ସତରେ କଲୋନୀ ଗୋଟେ କଲେ ହବନି କିଏ? ଆଁ କଲୋନୀ ଏମିତି ଗୋଟେ କରୁ ସାଙ୍ଗମାନେ। ଆଜି ଡିକ୍ଲେୟାର କରିଦେଲି, ମୋତେ ରୁମ୍ଟା ଯଦି ମିଳିଗଲେ ମୁଁ ଏଇଠି ରହିବି ହେଲା। ଖାଲି ଦେବାର ଅଛି ତାଙ୍କେ।
ଦେବେ ପଇସା ଦେଇକି ଡେଲିର ଦିନକୁ 6। ହଁ, ଦେଲେ ତାଙ୍କେ ମନା କରୁନାହାନ୍ତି ରହିବା ପାଇଁ, ଖାଲି ଭଡ଼ାଟା ଟିକେ କମ୍ ହେଇଯାଉଛି ଆଉ। I love this nature. ଓହୋ, କେଉଁ ଲୋକ ନ ଭଲ ପାଇବ ଏମିତି ନେଚର ଦେଖିଦେଲେ? ଆଜିକାଲି ତ ନିଜ ଘର ପାଖରେ ଗାର୍ଡ଼େନ୍ ନାହିଁ, ସବୁ ଲାଗି ଲାଗି ଘର। ଏମିତି ଗୋଟେ କଲୋନୀ ହେନ୍ତା, ଏମିତି ଗାର୍ଡ଼େନ୍ ଥାନ୍ତା। କାହା ସେମିତି ଆପାର୍ଟମେଣ୍ଟ ଯାହା ଯେଉଁ ହେଉଛି, ଏମିତି ହେଲେ ଗୋଟେ କରନ୍ତେ ହେଲେ ବେଶୀ ଘର ନଥାନ୍ତା, ଦୁଇ ତିନିଟା ରୁମ୍ ରଖନ୍ତେ, ଗୋଟେ କିଚେନ୍ ରଖନ୍ତେ, ଏମିତି ବାଲକୋନି ଗୋଟେ ରଖନ୍ତେ। ଟେନସନ୍ ନାହିଁ, ଚୋରି ବି ଟେନସନ୍ ନାହିଁ କି ଆମର ଏଇଟା ଚୋରି ହେଇଯିବ, ସେଇଟା ଚୋରି ହେଇଯିବ। ହଁ, କାଶ ଏମିତି ଥାନ୍ତା କେଉଁ ଜାଗାରେ ଗୋଟେ, କାଶ ତା ସହିତ ଏମିତି ବ୍ୟୁଟିଫୁଲ୍ ଗୋଟେ ଗାର୍ଡ଼େନ୍। ସିଆଡ଼େ ତ ବ୍ୟୁଟିଫୁଲ୍ ଗାର୍ଡ଼େନ୍ ନିଜର, ଆଉଥରେ ଏଇପଟେ ଗୋଟେ ପର୍ସନାଲି ନିଜର ଗାର୍ଡ଼େନ୍, ଏଇଠି ତୁ ଯାହା ବି ଲଗେଇ ପାରୁ। ହଁ, ବାସ୍ ଏତିକି ଏରିଆ ଖାଲି ଥାନ୍ତା ସ୍ପେସ୍। କାଳିଆ ରେ କାଳିଆ, କାଳିଆ ଲାଗି ଆଜି ଏତିକି ଅସମ୍ଭବ ହେଇଛି କି ଯାଇକି ଆସିକି ରହିଯାଇଛି ଏତିକି। କାଳିଆର ଡୋରି ନ ଲାଗିଥିଲେ କ'ଣ ଆଇଥାନ୍ତେ ଏତିକି ଦୂର? ମର୍ଣ୍ଣିଂ ସାୟୁ ପାପା।
Good morning.
ଶୋଇବା କି ଆମେ ଟିକେ ଶୋଇବା ଆଉ ଶୋଇବ ଅଳସ ଶୋଇବ। ଆଚ୍ଛା, ଶୋଇ ଆଚ୍ଛା, ଶୋଇ ଆଚ୍ଛା। ହଉ, ଛାଟ ପଡ଼ିଆ ନା। ଏ ଦିଦି କୁଆଡ଼େ ବାସି କୁଆଡ଼େ ପଳେଇଲେଣି, ବୁଲିବାକୁ ପଳେଇଲେଣି। କ'ଣ ହେଲା ଲୋ? ଇସ୍, ମାମାର ସବୁ ଚୁଟି ପାଚିଗଲା ଲୋ। ଏରେ ଏରେ, ର ରେ ର ଲାଣ୍ଡୁ, ଏଇଟା ନାଇଁ, ଦିଦିଟା କ୍ଲିପଟା ଲଗେଇ ନାହିଁ ଯା। ଇସ୍ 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 ଇସ୍, so pretty. Yes, so pretty. ଲଗା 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 ଲଗା। ଆମର ଏମିତି ଡ୍ରେସିଂ ଟେବୁଲ ଆଗରେ କେବେ ବସିକି ରେଡ଼ି ହେଇନଥିଲି। ମାନେ ବସିକି ମାନେ କ'ଣ, ଏମିତି ଚେୟାର ପକେଇକି ବସିକି ରେଡ଼ି ହେଇନଥିଲି। ବାକି ହାଲାକି ତ ହୁଏ, କିନ୍ତୁ ଚେୟାର ପକେଇକି ଏମିତି ବସିନଥିଲି। ଭାବିଲି ସକାଳୁ ଉଠିକି ମୁଣ୍ଡ ଧୋଇଦେବି, କିନ୍ତୁ କୁଆଡ଼େ ଟାଇମ୍ ପଳେଇଲା ଯେ ଜଣା ପଡ଼ୁନି। 8ଟା ହେବାକୁ ଆସିଲାଣି। ସାଙ୍ଗମାନେ, ସମସ୍ତଙ୍କୁ good morning.
Good morning everybody.
ଆଜି କ'ଣ କି ପୂର୍ଣ୍ଣିମା ଆଜି?
ଆଜି
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା। ମୁଁ ଫଗୁ ପୂର୍ଣ୍ଣିମା କହିଲି, ଦୋଳ ପୂର୍ଣ୍ଣିମା।
ଶୁଭେଚ୍ଛା। ଚଳିବ ଚଳିବ। ହୋଲି ହୋଲି, ହ୍ୟାପି ହୋଲି ଆଡଭାନ୍ସ। କାଲିକି ହବ। ନିଶ୍ଚୟ କାଲି ଖେଳି ଖେଳି ଯିବା।
Welcome to our new home. କାଲି ଏକା ସ୍ୱାଗତ କରିଦେଇଛୁ, କିନ୍ତୁ ଆଉ ଥରେ ସ୍ୱାଗତ କରୁଛୁ। ଦେଖନ୍ତୁ କେତେ ବଡ଼ ଆମର, ଆହା, ଦେଖନ୍ତୁ ଆମର ନୂଆ ଘରକୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଉ ତା ସହିତ ମୋର ଗାର୍ଡେନ ଦେଖେଇ ଦଉଛି ହେଲା, ଯୋଉଟା କି
ମୋର ଗାର୍ଡେନ ପାଖରେ ଗୋଟେ କାଟିଦବୁ ହେଲା।
କୁହନ୍ତୁ, ଭିତରେ ବସିକି ନା କଣ?
ନା, ଏଇଟା।
ଆଉ ଏପଟେ ହେଲା ଗାର୍ଡେନ ଦେଖନ୍ତୁ। ପାପା, ବେଶୀ କିଛି ଦରକାର ନାହିଁ, ଗୋଟେ ଘରଟି ଗୋଟେ କରିଦିଅନ୍ତୁ ଇଣ୍ଡିଆର ହେଲା ଡ୍ରିମ୍ ହୋମ୍।
କାର ଆଇଲାଣି, ଯିବା।
ଚାଲନ୍ତୁ। ସାଙ୍ଗମାନେ, ଚାଲନ୍ତୁ ରୁମରୁ ବିଦାୟ ନେବା, ମାନେ ଫିଲହାଲ ପାଇଁ। ପାଣି ବୋତଲ ଏଇଟା ପିଲାର।
ପାଣି ବୋତଲରେ ଫୁଲେଇଛି ଆମ ବ୍ୟାଗ୍। ଆଉ ଏଥର ରୁମ୍ରୁ ଏଇଟା ପାପାରଟା ଶୁଖେଇ ଦେଲା। ପିଲାର ସେଲେକ୍ ରହିଲା।
ଆଣିଛୁ, ନେଇଛୁ ନା? ସିଲେକ୍ଟ ନେଇଛୁ ନା?
ଧରିଛି ତ ବୋଧେ, ନାହିଁ ଏଠି କୋଉଠି। ଚାଲ।
ସେ ଖୋଳରେ ମାରିଦିଅ ତାର।
ଖୋଳ କାଇଁ?
ସେଇଟା ଟିଭି ପାଖରେ ଅଛି।
ଆଉ ଗୋଟେ କାଇଁ?
ଦୁଇଟା ଜାଗାଟା ଅଛି କି?
କାଇଁ, ଗୋଟେ ଅଛି।
ସେମିତି ହେଲେ ଆଉ ଗୋଟେ ସାଇଡ଼୍ ଥିବ ପୁରା ଲାଗୁଛି।
ଯା ଆଣିଯା। ବାସନା ଆଣିଲା ଯାଇ। ହଁ, ର ର, ବାର ବନ୍ଦ ଅଛି। ହଁ, ଚାଲ। ହଁ, ଆସେ, ଚାଲେ ବା।
ଆସିଲି କହୁଛୁ, ମୁଁ କହିଲି କୁଆଡ଼େ ଆଉ ଗୋଟେ ପଡ଼େ।
ଆଉ କିଛି ନାହିଁ, ଚାଲେ। ବେଶୀ ଫଟୋ କାଟିଦେଲୁ, ଚାଲେ। ସାଙ୍ଗମାନେ, this is my look. ଏଇ ଶାଢ଼ୀ ହେଲା, ଜୁଏଲାରୀ, ଇୟରିଂ। ତ କେମିତି ଲାଗୁଛି କହିବେ। ସେଠି ରହିଲେ ମା ଚେଞ୍ଜ କରିନାହାନ୍ତି। ଆଉ କାଲିର ସେଇ ତାଙ୍କର ସମ୍ବଲପୁରୀ ଲୁଗା କାଲି ପାଇଁ ଆଉ ଗୋଟେ ନେଇକି ଆସିଛନ୍ତି, କିନ୍ତୁ ପିନ୍ଧି ନାହାନ୍ତି। ସ୍କାଏ କଲର୍ଟା ଯଦି ପିନ୍ଧିଥାନ୍ତେ, ଆଜି ମ୍ୟାଚିଂ ମ୍ୟାଚିଂ ହେଇଥାନ୍ତୁ। ତ ଚାଲନ୍ତୁ ଯିବା କାଳିଆ ପାଖକୁ। ଏବେ ପୁରୀକୁ ନେଇକି ଯିବି ହେଲା। ଆସ, ଚାଲ।
ହେଇଗଲା।
ହଁ।
ତ ଏଇଟା ପକେଇଛି, ମୋର ଫୁଟି ବାହାରିବା।
ହଁ, ଆସ, ଚାଲ।
ଆରାମ କର।
କେ ସୁନ୍ଦର ଲାଗୁଛି ନା? ଅବି ପୁରା ଚିଡ଼ି ଯିଏ। ଗାଡ଼ି ପାଖରେ ଗୋଟେ କାମ।
ଗାଡ଼ି ପାଖରେ।
ଫ୍ରଣ୍ଟ ଫ୍ରଣ୍ଟ ଗାଡ଼ି।
ହୁଁ।
ଏଇଠି ଆସନ୍ତୁ।
ହୁଁ। ଫ୍ରଣ୍ଟରେ କାନ୍ଦାଥିଲ।
ହୁଁ। This is our resort କି ଫାଇଭ୍ ଷ୍ଟାର୍ ହୋଟେଲ କି ରେଜର୍ଟ କି କ'ଣ ମୁଁ ଜାଣିନି। ତୋଷାଲି। ପାଣି ବୋଟଲ ଯା ଫାଷ୍ଟ ବାହାର କରି ରଖେ। ସେଟା ପିଲାର ବ୍ୟାଗରେ ଥାଉ, ଆଉ ବାକି ତାକୁ ରଖିଦେ। ହଁ, ଆଉଥରେ ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ। ଚାଲ।
ଚલો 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 ଚલો, ଭଲ ଟିଫିନ୍ ଟିକେ ଖାଇବା ଚାଲ। ତାପରେ ମେଡ଼ିସିନ ଖାଇଦେଲେଣି ନା?
ହଁ, ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଗୁଡ୍ ବୟ। ଓମ୍ ନମଃ ଶିବାୟ। ହଁ, ତାକୁ ବାଡ଼େଇବାକୁ କ'ଣ ଯାଉଛି ରେ? ଆରେ।
ଧୀରେ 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 ଧୀରେ।
ମଜା ନେଇ ବାଡ଼ଉଛି ଦେଖି।
ଦିଦି ତ ଏତିକିରେ ରାଖି ରାଖି କାନ୍ଦି ପକେଇଲାଣି, ଆଉ ଗମାତରେ ବାଡ଼େଇଲେ ଆଉ କାନ୍ଦୁନି ନା?
ଚାଲନ୍ତୁ ସାଙ୍ଗମାନେ, ବ୍ରେକଫାଷ୍ଟ କରିବା। ଆସନ୍ତୁ ଆପଣମାନେ ବି ଆମ ସହିତ।
ମେଡ଼ିସିନ ଖାଇଛୁ ପରା, ଔଷଧ ଖାଇଛୁ ପରା।
କାଳିଆ ବାବୁ କହି ଖାଇବେନି।
ଚକୁଳି ଦିଅନ୍ତୁ ଭାଇ, କ'ଣ ଆଉ ଚକୁଳି ନାହିଁ?
ବାଲି।
ଜାଗା ନା ବାଲିଘାଟ। ସାଙ୍ଗମାନେ, ଆମର ପେଟ ପୂଜା ହେଇଗଲା, ଆଉ ବି ଯାଇଛନ୍ତି ଆଉ ଖଣ୍ଡେ ଦୂରକୁ। ଏଇଠି ହେଲାନି, ତାଙ୍କୁ ରୁଚିଲାନି। ଗରମ ହେଲା ମା। ଛାଡ଼ି ଗାଡ଼ି ତାର।
ଚାଲ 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 ଚାଲ।
ଦେଖା ହେଲା ଏ ପତିତ ପାବନ ବାନା।
ଚାଲ ଚାଲ ଚାଲ, ମଜା କର।
ବାପା, 9 ବର୍ଷ ପରେ ଆଇ ମଜା କର, ପାଖରେ ରହିକିରି ଆହୁରି ମଜା କର। କାଳିଆ ପାଖକୁ 9 ବର୍ଷ ପରେ ଆଉଛନ୍ତି। ନ ଆସୁ, କିନ୍ତୁ ମୋ ଲାଣ୍ଡୁର ବଡ଼ ଭାଗ୍ୟ ନା ଧନ। ଲାଣ୍ଡୁ ବହୁତ ତିନି ଥର ହେଲା ଏଇଟାକୁ।
ଦେଖିଲ ନା, ଏକା ଦିନ ନେଇକିରି ତାଙ୍କେ ସେ ପୂର୍ବ ଦ୍ୱାରକାରେ ଛାଡ଼ିବେ, ସେୟା କହୁଥିଲେ ସେ କାର ବାଲା।
ସାଙ୍ଗମାନେ, ଆମେ ଅଟୋ ପଶି ଯାଉଛୁ ଠାକୁରଙ୍କ ପାଖକୁ, କିନ୍ତୁ କୋଉଠି ଗୋଟେ ମାନେ ଯେଉଁ ଅଟୋରେ ବସୁ ସେ ଭାଇ କୋଉଠି କୋଉଠି ହେଇକି ନେଇକି ଯାଉଛନ୍ତି। ନରେନ୍ଦ୍ର ପୋଖରୀ ପାଖରେ କାର ରଖିଥିଲେ, ସେଇଠୁ ଆହୁରି ଖଣ୍ଡେ ଦୂର ତ ଚାଲି ଯାଇ ହେବନି କହିକି ଆଉ ଅଟୋ କଲେ ସେଥିପାଇଁ ସେ କୋଉଠି ପୂର୍ବ ଦ୍ୱାର ପାଖ ହବ, ସେପଟେ ନେଇ ଛାଡ଼ିବେ। ଏ ସାୟୁ, ଗୋଡ଼ ଭାଙ୍ଗିଯିବ। ଯାହା ହଉଛି ଏ ଛୁଆ ମାଡ଼। ଏ ବାବା, ସେ ମନ୍ଦିର ଦେଖିଲା ହେଲେ ହାତ ଉଠଉଛି ଦେଖନ୍ତୁ। ହଁ, ସାଙ୍ଗମାନେ, ଆମେ ପହଞ୍ଚିଲେଣି ପୁରା ପାଖରେ, ମନ୍ଦିର ପାଖରେ। ଚାଲ ଯିବା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଆମେ ଆସି ଏବେ ଦର୍ଶନ କରିଦେଲୁ କାଳିଆର। ଏବେ ଆସିଛୁ ଆମେ ଅମୃତମ ଭେଜ୍ ରେଷ୍ଟୁରାଣ୍ଟ। ସୋ ଫାଇନାଲି ସାଙ୍ଗମାନେ, କାଳିଆ ପାଖରେ ଆମେ ଦର୍ଶନ କରି ଆସିଲୁ। ଦେଖନ୍ତୁ ତ, ଆଜି ଦର୍ଶନ ଖାଲି ସୁନାବେଶ ତ ସୁନା ପିନ୍ଧିଲେ, ଖାଲି ମୁକୁଟ ଏକା ଦେଖିଲି କାଳିଆକୁ, ଆଉ ପୁରା ଦର୍ଶନ ହେଲାନି। ପୁରା ସବୁ ଖାଇ ବସୁଛନ୍ତି ଏବେ। ଥାଳି କରିଦେଲେ 5ଟା। ହଁ, ମୋର ଏତେ ଭାଗ୍ୟ ଯେ ଏଇ ବର୍ଷ ପୁଣି ଦୋଳ ପୂର୍ଣ୍ଣିମାରେ ଆଉଥରେ ମୁଁ କାଳିଆକୁ ଦର୍ଶନ କରିବା ମୋତେ ସୁଯୋଗ ମିଳିଲା। ମୋ କାଳିଆ ମୋତେ ଦେଖାଦେଲେ, ତ ସେଥିପାଇଁ ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି। ତ ଏଠି ସମସ୍ତେ ଆସିଛୁ ଏବେ ହୋଟେଲରେ ଖାଇବା ପାଇଁ। ଖାଇଗଲା ପରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ବି ଆପଣ ବନେଇ ରହିଥାନ୍ତୁ। ମୁଁ ଜଲ୍ଦି ଗୋଟେ ପରେ ଗୋଟେ ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଅପଲୋଡ଼ କରି ଚାଲିବି। ଆସିଲା ଆମର ଖାଇବା। ଦହି, ଚିପ୍ସ, ଏଟା କ'ଣ ଡାଲ?
କରିକି ଜାଣି ପନିର।
ପନିର ଆଉ କ'ଣ?
ପନିର 11ଟା ଆଇଟମ୍, 1, 2, 3, 4, 5, 6, 7, 8, 9। ହଁ, 9ଟା ହେଲା। ଓ ହେଲା ଆମର ଖାଇବା ଆଜିର। ଦେବେ। ଭାତ ଖାଇବ, ରୁଟି ନ ଖାଇଲେ ବାସି ଦେଇଦଉ, ନହେଲେ ମତେ ଦେଇଦଉ, ନହେଲେ ବାପା ଦେଇଦଉ। ହାଁ, ହଉ। ସେଠି ସାୟୁ ନଙ୍ଗୁରି ଶୋଇ ପଡ଼ିଛି ହାଲିଆ ହେଇକିରି, କାଳିଆକୁ ଦେଖିକିରି। କାଳିଆକୁ ସିଏ ଦର୍ଶନ କରିନି, କିଏ ହେଲେ ଦର୍ଶନ କରିନି କାଳିଆକୁ। ମୁଁ କାଳିଆଙ୍କର ମୁକୁଟ ଖାଲି କରି ଦର୍ଶନ କରି ପଳେଇ ଆସିଲି। ଆଉ ଆଜି ଦୋଳ ପୂର୍ଣ୍ଣିମାଟା ଏ ଧର ଆଉ ଦୋଳ ପୂର୍ଣ୍ଣିମାଟା ଏତେ ଗହଳି, ଆଉ ଭିଡ଼ ଯୋଗ ଯାଉନ, କୋଉଠି ଆଉ ଦର୍ଶନ ମିଳିବ। ବାକି ମୁକୁଟ ଦେଖିଦେଇକି ପଳେଇ ଆସିଲି ଆଉ ଠାକୁରଙ୍କୁ। ଆଉ ଦୁଇଟା ରୁଟି ଦେଇଛନ୍ତି ନା? ପାପାର ପେଟ ପୂଜା ହେଇଗଲା, ସବୁ ପ୍ଲେଟ୍ ଖାଲି କରିଦେଲୁ, ଏତେ ଭୋକ କରିଦେଲୁ। ମାଆଙ୍କର ଖିଆ ଚାଲିଛି। ଏଠି ଦୁଷ୍ଟୁ ଯେ ବସି ଭିଡ଼ିଓ କରିକି କହୁଛି। କୋଡ଼ା କୋଡ଼ା କରୁ ଧନ ନିଅ।
ମାଛ ଉଠାଇ ଉଠାଇ ସେ ମାଛ ଉଠ। ଏଟା କି କି ମାଛ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ଜଣା ଅଛି ହେଲେ। ଏଟା କି କି ମାଛ ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ। ଇଏ ଆଇଲା ଲମ୍ବୁ, ହ୍ୱାଇଟ୍ କଲର୍ର, ଛୋଟ ଛୋଟ ରେଡ଼୍ ରେଡ଼୍ କଲର୍ର। ଦେଖୁଛି, ୱାଓ, କଲରଫୁଲ୍ ଦେଖାଯାଉଛି ସେ ଲମ୍ବୁଡ଼ା।